ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 16 ଓ 17ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ ଢେଙ୍କାନାଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସବନମ ଆଦେନୀ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସବନମ, ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା, ଏହାର ପ୍ରଭାବ କ'ଣ ରହିବ, କ'ଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ?
ଲୋ ପ୍ରେସରର ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଏହା କେଉଁ ଦିଗ ଦେଇକି ଗତି କରିବ ତା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆସନ୍ତାକାଲି ଲୋ ପ୍ରେସର ଓଡ଼ିଶାକୁ ପହଞ୍ଚିବାର ସମ୍ଭାବନା ରହିଛି, ତାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ ଗୋଟିଏ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି, ସେହି ଅନୁସାରେ ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଏହା ଏଇଠି କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଅଞ୍ଚଳ ପାଖରେ ସମୁଦ୍ରରେ କାଲି ପହଞ୍ଚିବ ଏବଂ 16 ତାରିଖ ବେଳକୁ ଏହା ଏହି ଅଞ୍ଚଳ ଅତିକ୍ରମ କରିକି ଆଭ୍ୟନ୍ତରୀଣ ସ୍ଥଳଭାଗରେ ରହିବ। ତେଣୁ ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏହାର ପ୍ରଭାବରେ ମେଘ ମଧ୍ୟ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି। ଏହାର ପ୍ରଭାବ 14 ତାରିଖ ପାଖରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। 14, 15 ଏବଂ 16 ତାରିଖରେ ଉପକୂଳ ଓଡ଼ିଶା ଏବଂ ବିଶେଷ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳ ବର୍ଷା ହୋଇପାରେ ଏବଂ 16 ଏବଂ 17 ତାରିଖ ବେଳକୁ ଏହା ଯେତେବେଳେ ଭିତରକୁ ପଳାଇ ଯାଇଥିବ ଲୋ ପ୍ରେସର ଏରିଆଟି, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ଲାଗି ରହିଥିବା ଜିଲ୍ଲାମାନଙ୍କରେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ସେତେବେଳେ ମଧ୍ୟ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହୋଇପାରେ। ତେଣୁ ଏଇ ଯେଉଁ 14 ତାରିଖରୁ 17 ତାରିଖ ଯାଏ ଯେଉଁ ବର୍ଷା ହେବ କହୁଛୁ, ତାହା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ, ଅର୍ଥାତ୍ ଅଳ୍ପ କେତେକ ସ୍ଥାନରେ ହେଭି ରେନଫଲ୍ ହୋଇପାରେ। କୌଣସି ଭେରି ହେଭି ରେନଫଲ୍ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ଏବଂ ପବନ ମଧ୍ୟ ଏହାର ପ୍ରଭାବରେ ଯେଉଁ ସମୁଦ୍ର ଅଞ୍ଚଳ ରହିଛି, ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠାରେ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ 14 ତାରିଖରୁ 16 ତାରିଖ ଯାଏ। ସମୁଦ୍ର ତେଣୁ ଅଶାନ୍ତ ରହିବ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ 14 ତାରିଖରୁ 16 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଉପକୂଳ ନିକଟରେ, ସେମାନେ ସ୍ଥଳଭାଗକୁ ଫେରି ଆସିବା ଉଚିତ। କିନ୍ତୁ ଯେଉଁମାନେ ଗଭୀର ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଏଭଏଡ଼ କରିବା ଉଚିତ।
ସାର୍, ଯେହେତୁ ପାର୍ବଣ ଋତୁ ଚାଲିଛି, ସେଇ ସମୟରେ ଯେତେବେଳେ ଲୋ ପ୍ରେସର ଆସୁଛି ତ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଉଛି ଏବଂ ଅନେକ ଗୁଡ଼ିଏ ଜାଗାରେ ଏହାକୁ ବାତ୍ୟା ବୋଲି ମଧ୍ୟ ନାମକରଣ ମଧ୍ୟ ହେଇସାରିଛି। କ'ଣ ସତରେ ଆଇଏମ୍ଡି ତରଫରୁ ଏହାକୁ ନେଇକି ନାମକରଣ କରାଯାଇଛି କି ଏବଂ ଯେଉଁ ଭୟ ସୃଷ୍ଟି କରାଯାଇଛି ତାକୁ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମର ଯେଉଁ ପୂର୍ବାନୁମାନ ଗତ 7 ଦିନ ଧରି ଆମେ କହି ଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ରହିଛି ଏବଂ ସେହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିବ। 15 ତାରିଖ ପାଖରେ ଏହା ଉପକୂଳ ନିକଟରେ ପହଞ୍ଚିବ, ତାହା ଆମେ ବଜାୟ ରଖିଛୁ। ଏହା କୌଣସି ବାତ୍ୟା ହେବ ବୋଲି ଆମେ ପୂର୍ବାନୁମାନ କରିନଥିଲୁ। ଏହା ମଧ୍ୟ ଆମେ କୌଣସି ପୂର୍ବାନୁମାନ କରିନାହୁଁ ଯେ ଏହା ଗୋଟିଏ ବାତ୍ୟା ହେବ କିମ୍ବା ଅବପାତ ହେବ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଉପକୂଳକୁ ହିଁ ଅତିକ୍ରମ କରିବ, କୌଣସି ବାତ୍ୟାର ଆଶଙ୍କା ନାହିଁ।
ସାର୍, ଏଇ ସମୟରେ ପବନର ବେଗ କେମିତି ରହିବ, କେତେ ହେବ ଏବଂ ଏହାର ପ୍ରଭାବ କିଭଳି ଭାବରେ ରହିବ ଉପକୂଳ ଅଞ୍ଚଳରେ?
ଯେହେତୁ ଏହା ଗୋଟିଏ କେବଳ ଲଘୁଚାପ କ୍ଷେତ୍ର, ଏହାର ବିଶେଷ ପ୍ରଭାବ ବର୍ଷା ଆକାରରେ ରହିବ, ପବନ ବେଶୀ ହେବ ନାହିଁ। ଯେମିତି ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ ଯେଉଁ ଓଡ଼ିଶା ନିକଟସ୍ଥ ସମୁଦ୍ର ଅଞ୍ଚଳ ରହିଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏବଂ ତାହା ବିଶେଷତଃ 14 ତାରିଖରୁ 16 ତାରିଖ ମଧ୍ୟରେ ଏହିଭଳି ପବନ ପ୍ରବାହିତ ହୋଇପାରେ। ସେହି ଅନୁସାରେ ସମୁଦ୍ର ଅଶାନ୍ତ ରହିପାରେ। ଏହା ବ୍ୟତୀତ ସ୍ଥଳଭାଗରେ ପବନର ବେଗ ଅଧିକ ରହିବାର ବିଶେଷ କିଛି ନାହିଁ, କେବଳ ଷ୍ଟ୍ରଙ୍ଗ ୱିଣ୍ଡ କେଉଁଠି କେମିତି 15ରୁ 25 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ସାର୍, ଏ ଯେଉଁ ପବନ ହେବ ଏବଂ ବର୍ଷା ହେବ, ଏହା ଯେଉଁ ଦୁର୍ଗା ପେଣ୍ଡାଲ ବର୍ତ୍ତମାନ ତିଆରି କରାଯାଇଛି ତା ଉପରେ ଏହାର ପ୍ରଭାବ ପଡ଼ିବ କି?
ଯେହେତୁ ବେଶୀ ପବନ ଆମେ ସ୍ଥଳଭାଗରେ ଅନୁମାନ କରୁନାହୁଁ ବା ପୂର୍ବାନୁମାନ ନାହିଁ, କିନ୍ତୁ ଷ୍ଟ୍ରଙ୍ଗ ୱିଣ୍ଡ ରହିପାରେ ଏବଂ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ହୋଇପାରେ। ତେଣୁ ମଣ୍ଡପ କିଭଳି ତିଆରି ହେଇଛି, ତା'ର ଭଲନେବିଲିଟି କ'ଣ, ତା ଉପରେ ନିର୍ଭର କରିବ ସେଗୁଡ଼ିକ ପ୍ରଭାବିତ ହେବ କି ନାହିଁ।
ସାର୍, ମତ୍ସ୍ୟଜୀବୀମାନେ ଯେଉଁମାନେ ଏବେ ମଧ୍ୟ ସମୁଦ୍ର ଭିତରକୁ ଯାଇଥିବେ, ସେମାନଙ୍କ ପାଇଁ କ'ଣ କହିବେ ଏବଂ କେଉଁ ୱାର୍ଣ୍ଣିଂ ଉପକୂଳରେ ଯେଉଁ ସମୁଦ୍ର ରହିଛି ସେ ଅଞ୍ଚଳରେ ଦିଆହେଇଛି?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ସତର୍କ ସୂଚନା ଜାରି କରିଛୁ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ବିଶେଷତଃ ଏହି ଯେଉଁ ଉତ୍ତର ବଙ୍ଗୋପସାଗର, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ଯେଉଁ ସମୁଦ୍ର ରହିଛି, ସେଇଠି ସମୁଦ୍ର ଅଶାନ୍ତ ରହିବ। ତେଣୁ ସେହି ଅଞ୍ଚଳକୁ ମତ୍ସ୍ୟଜୀବୀମାନେ ଏଭଏଡ଼ କରିବା ଉଚିତ।
ସାର୍, ଯେହେତୁ 17 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି ଏବଂ 17ରେ ଉତ୍ତର ଓଡ଼ିଶାର ଯେଉଁ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଲାଗି ରହିଛି ଜିଲ୍ଲା, ସେଠାରେ ବର୍ଷା ହେବ, ତ ସେଇଠାରେ ବର୍ଷାର ପରିମାଣ କିଭଳି ରହିବ? ପ୍ରବଳ ବର୍ଷା ହେବ ନା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ?
ସେତେବେଳେ ସେସବୁ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ତ ସେତେବେଳେ ସାର୍ କେତେ ପରିମାଣର ବର୍ଷା ହେବ ଏବଂ ଆଉ ଗୋଟେ କଥା, ଯେଉଁ ମୌସୁମୀର ସକ୍ରିୟତାକୁ ନେଇକି କ'ଣ ଅନୁମାନ କରିବେ?
ମୌସୁମୀ ବାୟୁ ତ ବର୍ତ୍ତମାନ ୱିଡ୍ରାଲ୍ ଫେଜ୍ରେ ଚାଲିଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ମୌସୁମୀ ବାୟୁ ମଧ୍ୟ ୱିଡ୍ର ହୋଇସାରିଛି, କେବଳ ଉପକୂଳ ଓଡ଼ିଶା ଛାଡ଼ିଲେ। ଆଉ ମୌସୁମୀ ବାୟୁ ବର୍ତ୍ତମାନ ଧୀରେ ଧୀରେ ଏ ଯେଉଁ ଫେଜ୍ ଚାଲିଛି, ମାନେ ପ୍ରତ୍ୟାହୃତ ହେବ। କିନ୍ତୁ ଯେହେତୁ ଏଇ ଯେଉଁ ଲୋ ପ୍ରେସର ସୃଷ୍ଟି ହେଲା, ବର୍ତ୍ତମାନ ଆଉ ଇମିଡ଼ିଏଟଲି ଆପଣଙ୍କର ଉପକୂଳ ଅଞ୍ଚଳରୁ ମୌସୁମୀ ବାୟୁ ପ୍ରବାହିତ ଜାରି ରହିବ, ଇଏ ପ୍ରତ୍ୟାହୃତ ହେବ ନାହିଁ। ଏବଂ ଇଏ ଲଘୁଚାପ କ୍ଷେତ୍ରଟି ଉପକୂଳ ଅତିକ୍ରମ କରିବା ପରେ, ଦୁର୍ବଳ ହୋଇଯିବା ପରେ ପୁଣି ଅନୁକୂଳ ହେବ ମୌସୁମୀ ବାୟୁ ପ୍ରତ୍ୟାହାର ହେବା ପାଇଁ।
ସାର୍, ଯେଉଁଟା କୁହାଯାଉଥିଲା ଯେ ସେପ୍ଟେମ୍ବର ମାସରେ ଯେତିକି ବର୍ଷା ହେବା କଥା ତାଠୁ ବର୍ଷାର ପରିମାଣ କମ୍ ରହିଥିଲା, ଯେଉଁ ସର୍ଟେଜ୍ ଥିଲା ବର୍ଷାର, ତାହା କ'ଣ ଏଭଳି ଫୁଲଫିଲ୍ ହେଇପାରିବ ଏଇ ବର୍ଷା ଯୋଗୁଁ ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ତାକୁ ନେଇ?
ନାଇଁ, ସେପ୍ଟେମ୍ବର ମାସରେ ତ ବହୁତ ଅଧିକ ବର୍ଷା ହେଇଥିଲା ଓଡ଼ିଶାରେ ଏବଂ ତାହା ଅଗଷ୍ଟ ମାସରେ ଯେଉଁ ବର୍ଷା ହେଇନଥିଲା ତାକୁ ପୂରଣ କରିବାରେ ସହାୟକ ହେଇଥିଲା। ବର୍ତ୍ତମାନ ଅକ୍ଟୋବର ମାସରେ ଓଡ଼ିଶାରେ ବେଶୀ ବର୍ଷା ହେଇନାହିଁ, କାରଣ କୌଣସି ଲୋ ପ୍ରେସର ସିଷ୍ଟମ୍ ଏପର୍ଯ୍ୟନ୍ତ ଆସିନଥିଲା। ବର୍ତ୍ତମାନ ଏଇ ଯେଉଁ ଲୋ ପ୍ରେସର ସିଷ୍ଟମଟା ଆସିଛି, ଅକ୍ଟୋବର ମାସରେ ଯେଉଁ ବର୍ଷା ହେଇନଥିଲା, ବର୍ତ୍ତମାନ ସେଇ ବର୍ଷାଟା ସହାୟକ ହେବ ଚାଷୀମାନଙ୍କ ପାଇଁ। ଏଇ ଯେଉଁ ବର୍ତ୍ତମାନ ବର୍ଷା ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ସବୁ ସବିଶେଷ ଆଲୋଚନା କରିଥିବାରୁ। ତ ଆମ ସହିତ ଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ବର୍ତ୍ତମାନର ଲୋ ପ୍ରେସର କଣ୍ଡିସନ ଏବଂ ଆଗାମୀ ଦିନରେ କିଭଳି ରହିବ, କାରଣ 14ରୁ 17 ତାରିଖ ପର୍ଯ୍ୟନ୍ତ ବର୍ଷାର ଅନୁମାନ କରାଯାଉଛି, ତା ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ସିଧାସଳଖ ଆମ ସହିତ ରହିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ କିଭଳି ରହିବ ପ୍ରଭାବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷାର ପରିମାଣ ରହିବ, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।